ଜୟ ଜଗନ୍ନାଥ। ମୋ ନାଁ ପପୁ ଦଳବେହେରା। ଆଜି ଆମେ ଆଲୋଚନା କରିବା ବଡ଼ ଖବରର ଯିଏ ଡାଇରେକ୍ଟର ବା ମୁଖ୍ୟ ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସଙ୍କ ବିଷୟରେ। ତାଙ୍କ ଏଗନେଷ୍ଟରେ ଦଫା ଲାଗିଛି 406, 420, 467, 468, 471, 120B। 406 ହେଉଛି ପନିସମେଣ୍ଟ ଫର୍ କ୍ରିମିନାଲ ବେଞ୍ଚ। 420 ହେଉଛି ଚିଟିଂ ଡେଭଲପମେଣ୍ଟ ପାଇଁ। 467 ହେଉଛି ଫର୍ଜରୀ ଡକୁମେଣ୍ଟ ଭ୍ୟାଲୁବଲ୍ ଜିନିଷ ପାଇଁ। 468 forgery for property. 471 forgery document କୌଣସି ଇଲେକ୍ଟ୍ରୋନିକ୍ ଆସେସମେଣ୍ଟ ଉପରେ। 120B ଅପରାଧିକ ଷଡ଼ଯନ୍ତ୍ର ବା କ୍ରିମିନାଲ ଷଡ଼ଯନ୍ତ୍ର। ଏଇ ଯେଉଁ ଦଫା ଗୁଡ଼ିକ ଲାଗିଛି, ଏଗୁଡ଼ିକ ଇଡି ଆଉ କ୍ରାଇମବ୍ରାଞ୍ଚ ଲୋକଙ୍କର ପଇସା ଆଦାୟ କରିବା ପାଇଁ କେବେଠୁ ଲାଗିଲେଣି ଏବଂ ସିଭିଲ୍ କେସ୍କୁ ନେଇ କ୍ରିମିନାଲ କେସ୍ରେ ଭର୍ତ୍ତି କଲେଣି। ଯେଉଁ ସାମ୍ବାଦିକ ରଥଯାତ୍ରା ଏବଂ ସରକାରଙ୍କ ପ୍ରତ୍ୟେକ ଦୁର୍ନୀତିକୁ ବାହାର କରିଥିଲେ ଏବଂ ନିର୍ଭୀକ ଭାବରେ ବାହାର କରିଥିଲେ, ସେଥିପାଇଁ ତାଙ୍କୁ ବଡ଼ ବଡ଼ କାର୍ଯ୍ୟକ୍ରମକୁ ଆଗରୁ ଅନୁମତି ଦେଉନଥିଲେ ନ୍ୟୁଜ୍ ପରିବେଷଣ କରିବାକୁ। ତାପରେ ଘରେ ପଶି ଆତଙ୍କବାଦୀ ପରି ଯେଉଁ ତାଙ୍କୁ ଆରେଷ୍ଟ କରୁଛନ୍ତି ଏବଂ କଥା କହିବାର ସ୍ୱାଧୀନତା ମଧ୍ୟ ତାଙ୍କଠୁ ହରାଇ ଦେଉଛନ୍ତି, ସେଥିପାଇଁ ଦୃଢ଼ ପ୍ରତିବାଦ ମାରୁତି ସେନା କରିବ। ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଦାବିପତ୍ର ବି ଆମ ସଂଗଠନ ତରଫରୁ ଦେବ। ଏବଂ ମୁଁ ଅନୁରୋଧ କରୁଛି, ଓଡ଼ିଶାର ସଚେତନ ନାଗରିକ ବା ଯୁବପିଢ଼ିମାନଙ୍କ ପାଇଁ ହିଁ ସେ ଆଜି ସତକୁ ସାମ୍ନା କରିବା ପାଇଁ ଲଢ଼ିଛନ୍ତି। ତେଣୁ କେବଳ ସୋସିଆଲ ମିଡ଼ିଆରେ ବିରୋଧ କରି ଅନ୍ୟାୟ ବିରୁଦ୍ଧରେ ଆନ୍ଦୋଳନ ସ୍ୱର ଦେଇ ଜଣେ ଲୋକକୁ ଫସେଇ ଦେବାଟା ଠିକ୍ ହେବନି। ତେଣୁ ରାଜରାସ୍ତାକୁ ଆସିବାକୁ ପଡ଼ିବ, ତାଙ୍କ ପାଇଁ ଆନ୍ଦୋଳନ କରିବାକୁ ପଡ଼ିବ, ଦାବିପତ୍ର ଦେବାକୁ ପଡ଼ିବ। ନଚେତ୍ ଯେଉଁ କୁହନ୍ତି ବିରି ମାଡ଼ରେ କୋଳଥ ଚେପା ହେଲା ଭଳି, ତାଙ୍କର ଏଇ ଘଟଣାକୁ ଦେଖେଇ ସରକାର ଆତଙ୍କ ସୃଷ୍ଟି କରିବେ। ଆଗକୁ ତାଙ୍କ ବିରୁଦ୍ଧରେ ବା ସରକାରର ଭୁଲ ବା ସରକାର ଷଡ଼ଯନ୍ତ୍ର ବା ସରକାର ନିୟୋଜିତ ଅପରାଧ ଉପରେ କେହି ବି ସ୍ୱର ଉତ୍ତୋଳନ କରିବାକୁ ସାହସ କରିବେ ନାହିଁ। ତେଣୁ ମୁଁ ଅନୁରୋଧ କରୁଛି, ପ୍ରତ୍ୟେକ ସମାଜସେବୀ ସଂଗଠନ, ସଚେତନ ଯୁବକ ଯୁବତୀମାନେ ଆଗେଇ ଆସନ୍ତୁ, ଅର୍ଦ୍ଧେନ୍ଦୁ ଦାସକୁ ସମର୍ଥନ କରନ୍ତୁ। ତାଙ୍କ ବିରୁଦ୍ଧରେ ଯେଉଁ ଷଡ଼ଯନ୍ତ୍ର ଚାଲିଛି, ତାଙ୍କ ମୁଣ୍ଡରେ ଯେଉଁ କଳଙ୍କ ଲଦି ଦେଉଛନ୍ତି ରାଜ୍ୟ ସରକାର, ତାଙ୍କୁ ମୁକ୍ତ କରନ୍ତୁ, ତାଙ୍କ ସାହସକୁ ବଢ଼ାନ୍ତୁ। କଥା ଜାଣିଛନ୍ତି ସବୁଠୁ ମୁଖ୍ୟ କାରଣ ଏବଂ ଚର୍ଚ୍ଚିତ କାରଣ କ'ଣ? ଯେଉଁ ଏଏସ୍ଆଇ ବିନା ଅନୁମତିରେ ମନ୍ଦିର ଚାରିପଟ ଖନନ କଲେ, ହଜାର ହଜାର କୋଟି ଦୁର୍ନୀତି କଲେ, ସବୁଠୁ ବଡ଼ ଭୁଲକୁ ଚାରିଆଡ଼େ ଚର୍ଚ୍ଚା କଲେ, କୌଣସି ଅନୁମତି ନ ପାଇ ରାଜ୍ୟ ସରକାର ନିନ୍ଦିତ ହେଲେ ଏବଂ ଏହାର ମୁଖ୍ୟ ଥିଲେ ଅର୍ଦ୍ଧେନ୍ଦୁ ଦାସ, ଯିଏ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଯାଇଥିଲେ, ପ୍ରତ୍ୟେକ ଭୁଲକୁ ଦେଖେଇଥିଲେ। ସେଥିପାଇଁ ସେ ହେଇଗଲେ ସବୁଠୁ ବଡ଼ ଶତ୍ରୁ। ଏବଂ ତାପରେ ଖୋଜା ଚାଲିଲା ତାଙ୍କୁ କେମିତି ଫସିଆଯିବ। ତାଙ୍କ ଚ୍ୟାନେଲ୍ ଆରମ୍ଭ କଲାବେଳେ କେଉଁ ଲୋକଠାରୁ ସେ କେଉଁ ଜିନିଷ ଆଣିଥିଲେ, ତାକୁ ଆଜି ଇସ୍ୟୁ କରି ସେ ଦଫା ଗୁଡ଼ିକୁ ଓଲଟେଇ ଲଗେଇ କ୍ରାଇମବ୍ରାଞ୍ଚ, ଇଡି ଦ୍ୱାରା ତାଙ୍କୁ ଜବରଦସ୍ତି ଆତଙ୍କବାଦୀ ଭଳି ଆରେଷ୍ଟ କଲେ। ତେଣୁ ଏଇ ମୁଖ୍ୟ କାରଣ ଉପରେ ଆପଣମାନେ ବି ତର୍ଜମା କରନ୍ତୁ, ଏଇଟା କେତେ ଭୁଲ, କେତେ ଠିକ୍। ତାହେଲେ ସତ ସାମ୍ନାକୁ ଆଣିବା କ'ଣ ଭୁଲ? ତେଣୁ ଆଜି ବି ଅପେକ୍ଷା କରିଛନ୍ତି ସେ ସଚେତନ ଯୁବକମାନଙ୍କୁ ଏବଂ ରାଜ୍ୟବାସୀଙ୍କୁ, ତାଙ୍କୁ ସହାୟତାର ହାତ ବଢ଼ାନ୍ତୁ, ଅସମୟରେ ତାଙ୍କ ସହିତ ଠିଆ ହୁଅନ୍ତୁ। ଜୟ ଜଗନ୍ନାଥ।
ଜାମିନ ଆମର ଦାବି, ଅର୍ଦ୍ଧେନ୍ଦୁ ବାବୁଙ୍କ ଜାମିନ ଆମର ଦାବି, ଆମର ଦାବି, ଆମର ଦାବି। ଅର୍ଦ୍ଧେନ୍ଦୁ ବାବୁଙ୍କ ଜାମିନ ଆମର ଦାବି, ଆମର ଦାବି, ଆମର ଦାବି। ଅର୍ଦ୍ଧେନ୍ଦୁ ବାବୁଙ୍କ ଜାମିନ ଆମର ଦାବି, ଆମର ଦାବି, ଆମର ଦାବି। ଅର୍ଦ୍ଧେନ୍ଦୁ ବାବୁଙ୍କ ଜାମିନ ଆମର ଦାବି, ଆମର ଦାବି।
ଆଜ୍ଞା, ଆପଣ କେଉଁ ଉଦ୍ଦେଶ୍ୟ ନେଇକି ଆସିଛନ୍ତି ଏଠିକି?
ଜୟ ଜଗନ୍ନାଥ, ଜୟ ମାରୁତି ସେନା। ଆଜି ମାରୁତି ସେନା ତରଫରୁ ଆମେ ଆସିଛୁ ଏକ ଦାବିପତ୍ର ନେଇକିନା। ଆମର ଦାବିପତ୍ର ଏଇଆ ଯେ ଆମର ବଡ଼ ଖବରର ମୁଖ୍ୟ ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସ ସାର୍ଙ୍କୁ ଯେଉଁ ଭଳିଆ ଉଦ୍ଦେଶ୍ୟମୂଳକ ଭାବରେ ବିନା କୌଣସି ଦୋଷରେ ତାଙ୍କୁ ମିଛ କେସ୍ ଆଲିଗେସନ୍ ଲଗାଇକିନା ଜେଲରେ ସେ ଅଛନ୍ତି, ଜେଲକୁ ପଠାଯାଇଛି, ଆମେ ତା'ର ଘୋର ନିନ୍ଦା କରୁଛୁ। ଆମେ ମୁଖ୍ୟମନ୍ତ୍ରୀଙ୍କ ଦାବି କରୁଛୁ ତାଙ୍କୁ ନିଃସର୍ତ୍ତ ଜାମିନ ମିଳୁ ଆଉ ସେ ବହୁତ ଶୀଘ୍ର ମୁକୁଳନ୍ତୁ। ଆମର ଯେଉଁ ସାଧାରଣ ଜନତା, ଆମେ ଯଦି କୌଣସି ପ୍ରତିବାଦ କରିବୁ, ତାହେଲେ ଆମର ଏଠି ଅବସ୍ଥା କ'ଣ ହେବ? ଯଦି ଗୋଟାଏ ମୁଖ୍ୟ ମେନ୍ ଷ୍ଟ୍ରିମ୍ ନ୍ୟୁଜ୍ ମିଡ଼ିଆର ଗୋଟାଏ ମୁଖ୍ୟ ରିପୋର୍ଟରଙ୍କୁ ମିଛ କେସ୍ ନେଇକିନା ଫସାଯାଉଛି, ତାହେଲେ ଆମର ସେଠି ଅବସ୍ଥା, ସାଧାରଣ ଜନତାଙ୍କର ଅବସ୍ଥା କ'ଣ ହେବ? ତେଣୁକରି ସମସ୍ତଙ୍କୁ ବିନମ୍ର ଅନୁରୋଧ, ଏଇ ଭିଡ଼ିଓ ମାଧ୍ୟମରେ ସାର୍ଙ୍କୁ, ଅର୍ଦ୍ଧେନ୍ଦୁ ସାର୍ଙ୍କ ଜାମିନ, ନିଃସର୍ତ୍ତ ଜାମିନ ଶୀଘ୍ର ମିଳୁ, ସେ ଶୀଘ୍ର ମୁକୁଳନ୍ତୁ।
ଠିକ୍ ଅଛି।